ପଞ୍ଚଦଶ ଅଧ୍ୟାୟ। ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚଦଶ ଅଧ୍ୟାୟର ମାହାତ୍ମ୍ୟ। ଶ୍ରୀ ମହାଦେବ କହୁଛନ୍ତି, ପାର୍ବତୀ, ବର୍ତ୍ତମାନ ଗୀତାର ପଞ୍ଚଦଶ ଅଧ୍ୟାୟର ମାହାତ୍ମ୍ୟ ଶୁଣ। ଗୌଡ଼ ଦେଶରେ କୃପାଣ ନରସିଂହ ନାମକ ଜଣେ ରାଜା ଥିଲେ, ଯାହାର ଖଣ୍ଡାଧାରରେ ଯୁଦ୍ଧରେ ଦେବତାମାନେ ମଧ୍ୟ ପରାସ୍ତ ହୋଇଯାଉଥିଲେ। ତାଙ୍କର ବୁଦ୍ଧିମାନ ସେନାପତି ଶାସ୍ତ୍ର ଓ ଶସ୍ତ୍ର ଉଭୟ ବିଦ୍ୟାର ଭଣ୍ଡାର ଥିଲା। ତାଙ୍କ ନାମ ଥିଲା ଶରଭ ମେରୁଣ୍ଡ। ତାଙ୍କର ବାହୁବଳ ଅସୀମ। ଥରେ ସେହି ପାପୀ ରାଜପୁତ୍ରମାନଙ୍କ ସହିତ ମହାରାଜଙ୍କୁ ବଧ କରି ନିଜେ ରାଜ୍ୟ ଶାସନ କରିବାକୁ ବିଚାର କଲା। ଏହି ବିଚାର କରିବାର କିଛିଦିନ ପରେ ସେ ହଇଜା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲା। କିଛିଦିନ ପରେ ସେ ପାପାତ୍ମା ନିଜର ପୂର୍ବଜନ୍ମ କୃତକର୍ମର କାରଣରୁ ସିନ୍ଧୁ ଦେଶରେ ଗୋଟିଏ ତେଜସ୍ୱୀ ଘୋଡ଼ା ଆକାରରେ ଜନ୍ମ ହେଲା। ତାର ପେଟ ଚେପ୍ଟା ଥିଲା। ଘୋଡ଼ାର ଲକ୍ଷଣ ଠିକ୍ ଭାବେ ଜାଣିଥିବା କୌଣସି ଜଣେ ବୈଶ୍ୟପୁତ୍ର ବହୁତ ମୂଲ୍ୟ ଦେଇ ସେହି ଘୋଡ଼ାଟିକୁ କିଣିନେଲା ଓ ଯତ୍ନ ସହକାରେ ତାକୁ ରାଜଧାନୀ ପର୍ଯ୍ୟନ୍ତ ଆଣିଲା। ବୈଶ୍ୟକୁମାର ସେହି ଘୋଡ଼ାକୁ ରାଜାଙ୍କୁ ଦେବା ପାଇଁ ଆଣିଥିଲା। ଯଦି ମଧ୍ୟ ରାଜା ସେହି ବୈଶ୍ୟ କୁମାରକୁ ଜାଣିଥିଲେ, ତଥାପି ଦ୍ୱାରପାଳ ଯାଇ ତାହାର ଆଗମନର ସୂଚନା ଦେଲା। ରାଜା ପଚାରିଲେ, କାହିଁକି ଆସିଛ? ସେତେବେଳେ ସେ ସ୍ପଷ୍ଟ ଭାବରେ ଉତ୍ତର ଦେଲା, ଦେବ, ସିନ୍ଧୁ ଦେଶରେ ଗୋଟିଏ ଉତ୍ତମ ଲକ୍ଷଣଯୁକ୍ତ ଘୋଡ଼ା ଥିଲା, ଯାହାକୁ ମୁଁ ତ୍ରିଭୁବନର ରତ୍ନ ବୋଲି ଭାବି ମୁଁ ବହୁତ ଧନ ଦେଇ କିଣିଲି। ରାଜା ଆଦେଶ ଦେଲେ, ସେହି ଘୋଡ଼ାକୁ ଏଠାକୁ ନେଇ ଆସ। ବାସ୍ତବରେ ସେହି ଘୋଡ଼ା ଗୁଣରେ ଉଚ୍ଚୈଃଶ୍ରବାଙ୍କ ସମାନ ଥିଲା। ସୁନ୍ଦର ରୂପର ଘର ଭଳି ଜଣାପଡ଼ୁଥିଲା। ଶୁଭ ଲକ୍ଷଣର ସମୁଦ୍ର ଭଳି ଜଣାପଡ଼ୁଥିଲା। ବୈଶ୍ୟ ଘୋଡ଼ାଟିକୁ ଆଣିଲା ଓ ରାଜା ତାକୁ ଦେଖିଲେ। ଅଶ୍ୱର ଲକ୍ଷଣ ଜାଣିଥିବା ମନ୍ତ୍ରୀମାନେ ଏହାର ବଡ଼ ପ୍ରଶଂସା କଲେ। ଏହା ଶୁଣି ରାଜା ବଡ଼ ଆନନ୍ଦରେ ନିମଗ୍ନ ହୋଇଗଲେ ଓ ସେ ବୈଶ୍ୟକୁ ମାଗିବା ଅନୁସାରେ ସୁବର୍ଣ୍ଣ ଦେଇ ସାଙ୍ଗେ ସାଙ୍ଗେ ସେ ଘୋଡ଼ାଟିକୁ କିଣିଦେଲେ। କିଛିଦିନ ପରେ ଦିନେ ରାଜା ଶିକାର ପାଇଁ ଉତ୍ସୁକ ହୋଇ ସେହି ଘୋଡ଼ା ଉପରେ ବସି ବଣକୁ ଗଲେ। ସେଠାରେ ମୃଗମାନଙ୍କ ପଛରେ ସେ ନିଜର ଘୋଡ଼ାକୁ ଦୌଡ଼ାଇଲେ। ପଛରେ ଚାରିଦିଗରୁ ଆସୁଥିବା ସମସ୍ତ ସୈନିକଙ୍କ ସାଥୀ ଛୁଟିଗଲା। ସେ ହରିଣମାନଙ୍କ ଦ୍ୱାରା ଆକୃଷ୍ଟ ହୋଇ ବହୁ ଦୂରକୁ ଚାଲିଗଲେ। ସେ ତୃଷାରେ ବ୍ୟାକୁଳ ହେଲେ। ସେତେବେଳେ ସେ ଘୋଡ଼ାରୁ ଓହ୍ଲାଇ ପାଣି ଖୋଜିବାକୁ ବାହାରିଲେ। ଘୋଡ଼ାକୁ ସେ ଗଛ ଡାଳରେ ବାନ୍ଧିଦେଲେ ଓ ନିଜେ ଗୋଟିଏ ଚଟାଣ ଉପରକୁ ଉଠିବାକୁ ଲାଗିଲେ। କିଛି ଦୂର ଯିବା ପରେ ସେ ଦେଖିଲେ, ଗୋଟିଏ ପତ୍ରର ଖଣ୍ଡେ ପବନରେ ଉଡ଼ିଆସି ପଥର ଉପରେ ପଡ଼ିଛି। ସେଥିରେ ଗୀତାର ପଞ୍ଚଦଶ ଅଧ୍ୟାୟର ଅଧା ଶ୍ଲୋକ ଲେଖା ହୋଇଥିଲା। ରାଜା ତାକୁ ପଢ଼ିବାକୁ ଲାଗିଲେ। ତାଙ୍କ ମୁଖରୁ ଗୀତାର ଅକ୍ଷର ଶୁଣି ଘୋଡ଼ାଟି ହଠାତ୍ ତଳେ ପଡ଼ିଗଲା ଏବଂ ଅଶ୍ୱ ଶରୀର ଛାଡ଼ି ସାଙ୍ଗେ ସାଙ୍ଗେ ଦିବ୍ୟ ବିମାନରେ ବସି ସେ ସ୍ୱର୍ଗଲୋକକୁ ଚାଲିଗଲା। ତାପରେ ରାଜା ପାହାଡ଼ ଉପରକୁ ଚଢ଼ି ଗୋଟିଏ ଉତ୍ତମ ଆଶ୍ରମ ଦେଖିଲେ, ଯେଉଁଠି ନାଗକେଶର, କଦଳୀ, ଆମ୍ବ ଓ ନଡ଼ିଆ ବୃକ୍ଷ ପୂର୍ଣ୍ଣ ହୋଇଥିଲା। ଆଶ୍ରମ ଭିତରେ ଜଣେ ବ୍ରାହ୍ମଣ ବସିଥିଲେ, ଯିଏ ସଂସାର ବାସନାରୁ ମୁକ୍ତ ଥିଲେ। ରାଜା ତାଙ୍କୁ ନମସ୍କାର କରି ବଡ଼ ଭକ୍ତି ସହକାରେ ପଚାରିଲେ, ବ୍ରାହ୍ମଣ, ମୋର ଅଶ୍ୱଟି ଯିଏ ବର୍ତ୍ତମାନ ସ୍ୱର୍ଗକୁ ଚାଲିଗଲା, ତାହାର କାରଣ କ'ଣ? ରାଜାଙ୍କ କଥା ଶୁଣି ତ୍ରିକାଳଦର୍ଶୀ, ମନ୍ତ୍ରବେତ୍ତା ଏବଂ ମହାପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ବିଷ୍ଣୁ ଶର୍ମା ନାମକ ବ୍ରାହ୍ମଣ କହିଲେ, ରାଜନ୍, ପୂର୍ବକାଳରେ ତୁମଠାରେ ଯେଉଁ ଶରଭ ମେରୁଣ୍ଡ ନାମକ ସେନାପତି ଥିଲେ, ସେ ତୁମକୁ ପୁତ୍ରମାନଙ୍କ ସହିତ ମାରି ନିଜେ ରାଜ୍ୟ ଭୋଗ କରିବାକୁ ଚେଷ୍ଟା କରୁଥିଲେ। ଏଥିମଧ୍ୟରେ ସେ ହଇଜାର ଶିକାର ହୋଇ ମୃତ୍ୟୁବରଣ କଲା। ତାପରେ ସେ ସେହି ପାପ ଯୋଗୁଁ ଘୋଡ଼ା ରୂପରେ ଜନ୍ମ ହେଲା। ଏଠାରେ କିଏ ଲେଖିଥିବା ଗୀତାର ପଞ୍ଚଦଶ ଅଧ୍ୟାୟର ଅଧା ଶ୍ଲୋକ ଲେଖା ମିଳିଗଲା। ଏହା ହିଁ ତୁମେ ପଢ଼ିଲ। ତାହା ତୁମ ମୁଖରୁ ଶୁଣି ସେ ଘୋଡ଼ା ସ୍ୱର୍ଗକୁ ଚାଲିଗଲା। ତାପରେ ରାଜାଙ୍କ ପାଖରେ ଥିବା ସୈନିକମାନେ ତାଙ୍କୁ ଖୋଜି ଖୋଜି ସେଠାରେ ଆସି ପହଞ୍ଚିଲେ। ସେମାନଙ୍କ ସହିତ ବ୍ରାହ୍ମଣଙ୍କୁ ପ୍ରଣାମ କରି ରାଜା ପ୍ରସନ୍ନ ମନରେ ସେଠାରୁ ଚାଲିଗଲେ। ଗୀତାର ପଞ୍ଚଦଶ ଅଧ୍ୟାୟ ଶ୍ଲୋକାକ୍ଷରରେ ଅଙ୍କିତ ସେହି ପତ୍ରକୁ ପଢ଼ି ପଢ଼ି ଆନନ୍ଦିତ ହେଲେ। ତାଙ୍କର ଚକ୍ଷୁ ଆନନ୍ଦରେ ଝଲସି ଉଠୁଥିଲା। ଘରକୁ ଆସି ସେ ମନ୍ତ୍ରବେତ୍ତା ମନ୍ତ୍ରୀମାନଙ୍କ ସହିତ ନିଜର ପୁତ୍ର ସିଂହବଳକୁ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିଲେ ଓ ନିଜେ ପଞ୍ଚଦଶ ଅଧ୍ୟାୟ ଜପ କରି ବିଶୁଦ୍ଧ ମନରେ ମୋକ୍ଷ ପ୍ରାପ୍ତ କଲେ। ଓଁ ନମୋ ଭଗବତେ ବାସୁଦେବାୟ।